ଜୟ ଜଗନ୍ନାଥ। ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି।
ଆଜି ଆମେ ଜନ୍ମାଷ୍ଟମୀ ଉପଲକ୍ଷେ ବହୁତ କମ୍ ସମୟରେ ଫଟାଫଟ ହେଇଯାଉଥିବା ଗୋଟିଏ ଟେଷ୍ଟି ରେସିପି ବାଦାମର ଲଡ଼ୁ ତିଆରି କରିବା। ଏହି ଲଡ଼ୁରେ ଚିନି, ଘିଅ, ତେଲ କିଛି ବି ୟୁଜ୍ ହେବନି, କିନ୍ତୁ ଏଇଟା ବହୁତ ହି ନରମ ହେବ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆଉ ଯେହେତୁ ଏଇଟା ବନେଇବା ବହୁତ ସହଜ ଏବଂ ଫଟାଫଟ ହେଇଯାଉଛି, ତ ୟାକୁ ଆପଣ ଯେକୌଣସି ସ୍ପେଶାଲ ଓକେଜନରେ ବନେଇ ପାରିବେ। ତେବେ ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ ଉପରେ ପ୍ରେସ୍ କରିକି ଉପରେ ଥିବା ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟିଏ କଡ଼େଇ ଗରମ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟିଏ ବାଉଲରେ ମାପିକି ଫୁଲ୍ ବାଉଲ୍ ବାଦାମ ନେଇଛି, ତ ତାକୁ ମିଶାଇବା। ଆପଣ ଯେକୌଣସି କପ୍ ବା ବାଉଲରେ ମେଜର୍ କରିକି ନେଇପାରିବେ। ଏବେ ବାଦାମକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜିବା। ବାଦାମକୁ ଆମେ ତା'ର ଚୋପା ଛାଡ଼ି ଆସିବା ପର୍ଯ୍ୟନ୍ତ ଏବଂ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲସେ ଭାଜିଦେବା। କିଛି ସମୟ ଭାଜିଲା ପରେ ଦେଖନ୍ତୁ, ଏବେ ଆମର ବାଦାମର ଚୋପା ଛାଡ଼ି ଆସିଲାଣି ଏବଂ ବାଦାମର କଲର୍ ବ୍ରାଉନ୍ ହେଇଗଲାଣି। ତ ଏବେ ଏଇଟା ଭଲସେ ଭାଜି ହେଇଗଲାଣି। ଏବେ ତାକୁ ଗୋଟିଏ ପ୍ଲେଟ୍ରେ କାଢ଼ିଦେବା। ପ୍ଲେଟ୍ରେ କାଢ଼ି ସାରିଲା ପରେ ଏବେ ତାକୁ ଟିକେ ହାଲକା ଥଣ୍ଡା ହେବାକୁ ଦେବା। ଏବେ ଦେଖନ୍ତୁ, ହାଲକା ଟିକେ ଥଣ୍ଡା ହେଇଗଲା ପରେ ଏବେ ବାଦାମର ଚୋପାକୁ ଆମେ ଭଲ ଭାବରେ ଛଡ଼େଇ ଦେବା। ଏବେ ଦେଖନ୍ତୁ, ଏଠି ମୁଁ ବାଦାମର ଚୋପାକୁ ଭଲସେ ଛଡ଼େଇକି ତାକୁ ଭଲସେ ସଫା କରିଦେଇଛି। ଏବେ ଗୋଟିଏ ଶୁଖିଲା ଗ୍ରାଇଣ୍ଡର ଜାର୍ ନେବା। ଏବେ ସେଥିରେ ଏ ଭଜା ବାଦାମକୁ ଦେବା। ଏବେ ଆମେ ବାଦାମକୁ ପ୍ରଥମେ ଅଳ୍ପ କିଛି ସେକେଣ୍ଡ ପାଇଁ ଶୁଖିଲା ଗ୍ରାଇଣ୍ଡ କରିଦେବା। ତ ଦେଖନ୍ତୁ, ତାକୁ ଆମେ ଅଳ୍ପ କିଛି ସେକେଣ୍ଡ ପାଇଁ ଗ୍ରାଇଣ୍ଡ କଲା ପରେ ଏଇଟା ଟିକେ ଖଦଡ଼ିଆ ଅଛି, ତ ତାକୁ ଆମେ ଟିକେ ଭଲସେ ଗୋଳେଇ ଦେବା। ଏବେ ତାକୁ ଆମେ ଆଉ ଥରେ ଭଲସେ ଗ୍ରାଇଣ୍ଡ କରିଦେବା। ଏବେ ତାକୁ ଆମେ ଆଉ ଥରେ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛେ। ତ ଦେଖନ୍ତୁ, ଏଇଟା ପୁରାପୁରି ପାଲିସ୍ ହେଇଗଲାଣି ଏବଂ ହାତରେ ଏମିତି ଧରିଲେ ଏଇଟା ଲଡ଼ୁ ବନେଇବା ପାଇଁ ଠିକ୍ ହେଇପାରୁଛି, କାରଣ ବାଦାମରୁ ତା'ର ନ୍ୟାଚୁରାଲ୍ ଅଏଲ୍ଟା ବାହାରି ପଡ଼ିଲାଣି, ତ ସେଥିପାଇଁ ଏମିତି ଲଡ଼ୁ ସେପ୍ର ହେଇପାରୁଛି। ଏବେ ଆମେ ଏଇ ସମୟରେ ଏଥିରେ ଅଧା କପ୍ ଗୁଡ଼ ମିଶାଇବା। ଗୁଡ଼ ଆପଣ ନିଜର ଟେଷ୍ଟ ଅନୁସାରେ ଦେଖିକି ମିଶାଇବେ, ଆଉ ଲଡ଼ୁରେ ଗୁଡ଼ ମିଶାଇବା ହେଉଛି ଗୋଟିଏ ହେଲ୍ଦି ଅପସନ୍। ଏବେ ତାକୁ ଟିକେ ଗୋଳେଇ ଦେବା। ଏବେ ଆମେ ଏଥିରେ ଗୋଟିଏ ଗୁଜୁରାତିକୁ ଦିଫାଳ କରିକି ମିଶାଇବା, ଆଉ ଗୁଜୁରାତି ମିଶାଇବା ପୁରାପୁରି ଅପସନାଲ୍। ଏବେ ଆମେ ତାକୁ ଆଉ ଥରେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ତ ଦେଖନ୍ତୁ, ଏବେ ଆମେ ତାକୁ ଆଉ ଥରେ ଗ୍ରାଇଣ୍ଡ କରିଦେଇଛେ, ଆଉ ଦେଖନ୍ତୁ, ଗୁଡ଼ରେ ବାଦାମ ପୁରାପୁରି ମିଶିଯାଇଛି। ଏବେ ଆମେ ୟାକୁ ଗୋଟିଏ ପ୍ଲେଟ୍ରେ କାଢ଼ିଦେବା। ଏବେ ଆମେ ୟାକୁ ଟିକେ ଗୋଳେଇ ଦେଇକି ଏଥିରେ ଲଡ଼ୁ ବନେଇବା ଆରମ୍ଭ କରିବା। ଏବେ ଆମେ ହାତରେ ଏଥିରୁ ଅଳ୍ପ ଅଳ୍ପ ନେଇକି ଯେମିତି ଲଡ଼ୁ ବନାନ୍ତି ସେମିତି ଲଡ଼ୁ ବନେଇଦେବା। ଏଇ ଲଡ଼ୁ ବନେଇବା ପାଇଁ ଏକ୍ସଟ୍ରା ତେଲ କି ଘିଅ କିଛି ଦରକାର ନାହିଁ, କାରଣ ଗ୍ରାଇଣ୍ଡ କଲାବେଳେ ବାଦାମର ଯେଉଁ ତେଲ ବାହାରିଥାଏ, ସେ ତେଲ ହିଁ ଲଡ଼ୁକୁ ବାନ୍ଧିବାରେ ସାହାଯ୍ୟ କରିବ। ତ ସେଥିପାଇଁ ଆମେ ବିନା ତେଲ ଏବଂ ଘିଅରେ ବହୁତ ସହଜରେ ଏଇ ଲଡ଼ୁକୁ ତିଆରି କରିପାରିବା। ତ ଦେଖନ୍ତୁ, ଆମେ ସବୁ ଲଡ଼ୁକୁ ତିଆରି କରିଦେଇଛେ। ତ ଦେଖନ୍ତୁ, ଆମର ଲଡ଼ୁ କେତେ ନରମ ଲାଗୁଛି ଏବଂ କେତେ ସୁନ୍ଦର ଦିଶୁଛି ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗିବ ଏଇଟା। ଏବେ ଆମେ ଲଡ଼ୁ ଉପରେ ଆଲମଣ୍ଡକୁ କରିକି ଗାର୍ନିସିଂ କରିଦେବା, ଆଉ ଏଇଟା ପୁରାପୁରି ଅପସନାଲ୍, ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେଇ ଅନୁସାରେ ଗାର୍ନିସିଂ କରିପାରିବେ। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବାଦାମ ଲଡ଼ୁ ବା ପିନଟ୍ ଲଡ଼ୁ। ତ ୟାକୁ ଆପଣ ଘରେ ତିଆରି କରନ୍ତୁ ଏବଂ କେମିତି ଲାଗିଲା ମୋତେ ଆପଣଙ୍କ ଅନୁଭବ କମେଣ୍ଟରେ ଲେଖିକି ଜଣାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Thank you. Jay Jagannath.